ଉବାଚ। ଏବେ ହୋ ଶୁଣ ପରୀକ୍ଷିତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ଅବଧାନେ। ପ୍ରହ୍ଲାଦ ଉବାଚ। ମୋହର ପିତା ତପର୍ଥେ ଗଲେ ଯେ ମନ୍ଦର ପର୍ବତେ, ନିଶ୍ଚଳ ତପ ତାର ଦେଖି ବିବୁଧେ ଗଗନ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ହେଳେ ମିଳିଲେ ଅବନୀ ମଣ୍ଡଳେ। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ, ନିଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭয়ে ପଶିଲେ ଦଶ ଦିଶେ ମିଳିଲେ ଘୋର ବନ ଦେଶେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି, ଜୀବନ ଘେନି ପଳାଇଲେ ବିବୁଧେ ନବରେ ପଶିଲେ। ସର୍ବସମ୍ପଦ ଜୁର କରି ମୋହର ଜନନୀକି ଧରି ପଥେ ଚଳାଇ ନିଅନ୍ତି ବେଗେ, ପିତାର ଭয়ে ଉଦବେଗେ। ମୋର ଜନନୀ ଅତି ଭয়ে ଚଳି ନ ପାରେ ଗୋରୁ ଦେହେ। ଅନେକ ଦୁଃଖ ଗୋରୁ ଶୋକେ କୁରରି ପ୍ରାୟ କାନ୍ଦେ ଦୁଃଖେ। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଦେବଙ୍କ ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏ କଥା ଉଚିତ ନୁହଇ, ନିରପରାଧୀ ଏ ତୋହର ଏହାକୁ ଛାଡ଼ ସୁନା ଶିର। ପରର ସତୀ ଏ ସୁନ୍ଦରୀ ତୁ କିମ୍ପା ନେଉ ବଳେ ଧରି। ଏହାର ଅପରାଧ ନାହିଁ ବେଗେ ଏହାକୁ ଛାଡ଼ ତୁହି। ଏମନ୍ତେ ନାରଦ ବଚନେ ଇନ୍ଦ୍ର ବୋଲଇ ଭୟ ମନେ।
ଇନ୍ଦ୍ର ଉବାଚ। ଅସୁର ବୀର୍ଯ୍ୟ ଏହା ଗର୍ଭେ, ଏ ମୋର ବୈରୀ ସ୍ୱଭାବେ। ଯେ ପୁତ୍ର ଅଛି ଗର୍ଭେ ରହି, ତାହାର ତେଜ କେବା ସହି। ସ୍ୱର୍ଗ ଘେନିବ ଏ ମୋହର, ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ପୁରେ ଥିବ, ଯାବତ ଗର୍ଭ ପ୍ରସବିବ। ଗର୍ଭ କୁମାରୀ ସତୀ ପୁଣି ଛାଡ଼ିବି ନିଜ ଘରେ ଆଣି। ଏମନ୍ତେ ଇନ୍ଦ୍ର ବାକ୍ୟ ଶୁଣି ନାରଦ ମନେ ଧ୍ୟାନେ ଜାଣି ବୋଇଲେ, ଶୁଣ ସୁରନାଥ, ମୁହିଁ ଜାଣଇ ପୂର୍ବ ବୃତ୍ତ।